Hey everyone, welcome back to my mini vlog. ତ ଆଜି ହେଉଛି ଅଭିରା ପୂର୍ଣ୍ଣମୀ। ଯେହେତୁ ଆମେ ଏପଟେ ଅଛି ଅଭିରା ପଡ଼ିବା, ତ ମୁଁ ଆମ ଡେଷ୍ଟିନେସନକୁ ଯାଉଥିଲି, ଚାଲ ଏମିତି କହୁଥିଲି, ଯାଉଥିଲି। ଏଠି ମୋ ଦେହ ବି ଭଲ ନାହିଁ, ବହୁତ ଜୋର ଥଣ୍ଡା ହେଇଯାଇଛି। ଏଠି ପଛରେ ମୋ ମା ଆସୁଥିଲା। ଏଇଠି ମୁଁ ଗୋଟେ ଗଛ ଦେଖି, ବେଲ ଗଛ। ଏ ଗଛଟା ଖାଲି ମୁଁ ଦେଖୁଛି, ସବୁଦିନ ଦେଖୁଛି ଗଛ, ବେଲ ଧରିବାର ନାଁ ଧରୁନି। ମୁଁ କାହିଁ ଦେଖିନି ବେଲ ଧରିବାର ୟାର। ତାପରେ ଆସି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଆମର ବାଡ଼ି ପଟେ। ଏଇଟା କ'ଣ ହସିବେନି କି? ମୁଁ କହିଦେଲି ଗୋଟେ ଏମିତି ଡେଷ୍ଟିନେସନ୍। ଆଉ ତାପରେ ଆସିକି ଏଠି ଆଗେ ଆମେ ଜାଗା ଚୁଜ୍ କଲୁ, କେଉଁ ଜାଗାରେ ପୋଡ଼ିବୁ, ନହେଲେ ଅଭିରା ପୋଡ଼ିବା ଚକ୍କରରେ ସବୁ ପୋଡ଼ିକି ଧୂଆଁ ହେଇଯିବ, କ'ଣ କରିବୁ। ତ ଏଇଠି ଆମେ ଫିକ୍ସ କଲୁ ଏଇ ଜାଗାରେ ପୋଡ଼ିବୁ ବୋଲି। ତ ସେଇଠି ମୋ ମାଆ କହିଲା, ଆଗେ ଟିକେ ସଫା କର। ତ ମୁଁ ଟିକେ ଲାଗି ପଡ଼ିଲି, ତାଳପତ୍ର ଯାହା ଟିକେ ଥିଲା ଉଠେଇଦେଲି। ମୁଁ ତ ଯାହା କରୁଥିବି ଆପଣମାନେ ଦେଖୁଥିବେ। ଆଉ ମୋ ମାଆ ତ ମୋର ସବୁ କରୁଥିଲା, ମୁଁ ଖାଲି ଟିକେ ତା ସାଙ୍ଗରେ ଲାଗୁଥିଲି, ଏମିତି ଟିକେ ଉଠେଇ ଦେଉଥିଲି, ଟିକେ ଘଷି ଦେଉଥିଲି, ଏମିତି କରୁଥିଲି ସବୁ। ତ ଗୋଟେ ଡାଳ ଉଠଉଛି, 10 ମିନିଟ୍ ପରେ ଆଉଛି। ମୋ ମାଆ କହୁଛି, ଥାଉ ଥାଉ, ତୁ ଯାହା କରିବୁ ଭଗବାନ ଦେଖିପାରୁଛନ୍ତି, ତୁ ଯାହା କରିବୁ। ତାପରେ ମୁଁ କହିଲି, ସେମିତି ଜମା କହିବିନି, ମୁଁ ବି କରି ଆସେ ମୋତେ, ମୁଁ ବି ଜାଣିଛି। ଦେଇକି ସବୁ ଡାଳ ପତ୍ର ସବୁ ଉଠେଇଲେ। ସିଏ ସେପଟେ ଉଠଉଥିଲା, ମୁଁ ଏପଟେ ଉଠଉଥିଲି। ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ। ଆମେ ବହୁତ ଲେଟ୍ରେ ଆସିଲୁ ସବୁ ଜାଗା ଜିନିଷପତ୍ର ଧରିକି ଏ ଜାଗାକୁ। ତ ତାପରେ ମୁଁ ଟିକେ ଲାଗିପଡ଼ିଲି। ମୋ ମାଆ କହିଲା, ଜଲ୍ଦି ଜଲ୍ଦି ସାରିଦେବା, ନହେଲେ ଅନ୍ଧାର ହେଇଗଲା, କିଛି କରିହେବନି। ତ ସେଇଥିରେ ଆମେ ଟିକେ ଜଲ୍ଦି ଜଲ୍ଦିରେ ଆମେ ଟିକେ ଥିଲୁ, କେମିତି କ'ଣ କରିବି, ମୁହଁରେ କଣ୍ଟା ବାଜିଯାଉଛି, ଦେହରେ ବାଜିଯାଉଛି, ଛିଡ଼ି ଯାଉଛି, କାଟି ଯାଉଛି, କ'ଣ କହିବି ଆଉ, ଏମିତି ହେଉଥିଲା। ତାପରେ ମୁଁ କହିଲି, ଛାଡ଼, ଯାହା ବି ହଉ, ଯେତେ ଶୀଘ୍ର ହେବ ସେତେ ଭଲ। ତ ମୁଁ କହିଲି, ଛାଡ଼, ଲାଗିପଡ଼, ଯେତେ ଶୀଘ୍ର ହେଲେ ସେତେ ଭଲ, ଏଠୁ ପଳେଇବା ଜାଗା ଫିକ୍ସ କରିଦେଇକି। ତାପରେ ଏଠି ମୁଁ ମୋ ଚନ୍ଦ୍ରବଦନ ମୁହଁଟା ଦେଖାଉଥିଲି। ଅନ୍ଧାରରେ ତ କିଛି ଦେଖାଯାଉନି, ସବୁ ତ କଳା ହିଁ ଦିଶୁଛି। ଆଉ ମୁଁ କ'ଣ କହିବି? ମୁଁ ଟିକେ ଡେଇଁ ପଡ଼ୁଛି, ନାଚି ଦେଉଛି। ମୋତେ ଜାଣିଥିବେ ମୋର ଗୁଣ କେମିତି। ଆଉ ତାପରେ ମୁଁ କହିଲି, ମୁଁ ଏ କଣ୍ଟା ପାରିବିନି ମା, ତମେ ନେଇଯାଅ ମାତାଶ୍ରୀ। ମୋ ମା ତାର ତାକୁ ବାହୁବଲି ଭଳିଆ ଟାଣି ଟୁଣାକି ନେଇଗଲା। ମୁଁ କହିଲି, ଯାହା ହଉ, ଭଲ ହେଲା ତୁ ତୋର ନେଲୁ, ମୁଁ କେମିତି ଛିଡ଼ି କାବୁଳା ମାବୁଳା ହେଇ କେମିତି ଏଇ ଜାଗାଟାରେ ମୁଁ ଆମେ କ'ଣ ଅଭିରା ପଡ଼ିବ ବୋଲି ଫିକ୍ସ କଲୁ। ତାପରେ ଏଇଟାକୁ ଦାବୁଡ଼ା ରାମ୍ପୁଡ଼ା କ'ଣ କୁହନ୍ତି, କିଏ କାଆଡ଼େ କ'ଣ କୁହନ୍ତି ମୁଁ ଜାଣିନି। ଏଇଟା ମୁଁ ତ ଦାବୁଡ଼ା କୁହେ। ଏଇଥିରେ ସବୁ ଦାବୁଡ଼ି ରାମ୍ପୁଡ଼ିକି ପରିଷ୍କାର କରିଦେଲେ। ଦେଖୁନାହାନ୍ତି କେମିତି ଦାବୁଡ଼ୁଛି। ତାପରେ ଡୋରି ଫୋରି ଯଦି ସାପ ବାହାରିବ, ଦବ ଯଦି ଗୋଟେ ଚୋଟ, ମୁଁ ସେଇ ଦାବୁଡ଼ାରେ ସବୁ ଦାବୁଡ଼ି ଦେଲି ପତ୍ର ଫତ୍ର ଯେତେ ଯାହା ନେଇଥିଲି। ପତ୍ର ଗୁଛେଇ ଦେଲେ ଗୋଟେ ଜାଗାକୁ। ତାପରେ ଆମେ ସବୁ ସେ ଜାଳ ସେପଟୁ ସାଇଡ଼୍ କରିଦେଇଥିଲେ। ପତ୍ର ମୁଁ ଯାହା ଗୁଛେଇଲି, ମୁଁ କହିଲି, ମା, ମୋ ଦ୍ୱାରା ହେବନି, ଏଥିରେ ଟିକେ ଟାଣିଲା ବେଳକୁ ଧଙ୍କି ଯାଉଛି। ଆଉ ମୁଁ କହିଲି, ନାଇଁ ନାଇଁ, ଛାଡ଼, ମୋ ଦ୍ୱାରା ହେବନି ମା, ତୁ କର। ତ ଏଇଠି।